ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ରାଜ୍ୟର ବିଭିନ୍ନ ମହାନଗର ନିଗମ ଅଧୀନରେ ଥିବା ଅଞ୍ଚଳରେ ବିଭିନ୍ନ ଜନକଲ୍ୟାଣମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ୱାର୍ଡରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ବହୁ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେପଟେ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ପୌର ସଂସ୍ଥା ଆଜି ପାଳନ କରୁଛି 150 ବର୍ଷ ପୂର୍ତ୍ତି ଉତ୍ସବ। ଏହି ଅବସରରେ ଖଲିକୋଟ କଲେଜ ପଡ଼ିଆରେ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ସ୍ୱାୟତ୍ତ ଶାସନ ଦିବସ ପାଳନ ଲାଗି ମଧ୍ୟ ଉତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ନଗରବନ୍ଧୁ ବିଜେତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ତମେ ସିଧାସଳଖ ବ୍ରହ୍ମପୁର ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ଏପଟେ ବିରୋଧ ମଧ୍ୟ ପ୍ରଦର୍ଶନ କରାଯାଉଛି ଅସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା, ପୌର କର୍ମଚାରୀଙ୍କ ଦ୍ୱାରା। ବର୍ତ୍ତମାନର ସ୍ଥିତି କ'ଣ ସେ ସମ୍ପର୍କରେ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ବର୍ତ୍ତମାନର ସ୍ଥିତି କ'ଣ? ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ କେତେବେଳେ ରହିଛି ଏବଂ ଏପଟେ ଅସ୍ଥାୟୀ ପୌର କର୍ମଚାରୀଙ୍କର ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ତ ମୋଟାମୋଟି ଭାବରେ ସ୍ଥିତି କ'ଣ ସେଠି? ପ୍ରକାଶ ପଟ୍ଟନାୟକ ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଆମେ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ପୌର ସଂସ୍ଥା ଆଜି ପାଳନ କରୁଛି 150 ବର୍ଷ ପୂର୍ତ୍ତି। ଏପଟେ ବିଭିନ୍ନ ମହାନଗର ନିଗମ ଏବଂ ପୌର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ଚାଲିଛି। ବ୍ରହ୍ମପୁରରେ କ'ଣ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କେତେବେଳେ ରହିଛି? ପ୍ରକାଶ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ପ୍ରକାଶ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ? ମୁଖ୍ୟମନ୍ତ୍ରୀ କେତେବେଳେ ଗସ୍ତ କରିବେ, କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ନିଶ୍ଚିତ ରୂପେ ଭବାନୀ, ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ, ସେ ଆସି ପହଞ୍ଚି ସାରିଛନ୍ତି ବ୍ରହ୍ମପୁର ସହର ଉପକଣ୍ଠ ଜି ଜଗନ୍ନାଥପୁର ଗ୍ରାମରେ ଆସି ପହଞ୍ଚନ୍ତି। ପ୍ରଥମେ ସେ ବୁଥ କମିଟି ଗଠନ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ସେଠି ସେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ଇଏ ହେଉଛି ତାର ସଭାସ୍ଥଳ, ଏଠି ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ସେ ମଞ୍ଚ ଉପରକୁ ଉଠିବେ। ତ ଏହାକୁ ନେଇ ବିଜେଡି କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖାଯାଇଛି। କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି?
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ୱାର୍ଡ ୱାଇଜ ଯେଉଁ କମିଟି ହେଇଛି, ୱାର୍ଡ କମିଟିକି ସମ୍ବର୍ଦ୍ଧନା କରିବେ ଏବଂ ବିଜେଡ଼ିର ସବୁ କର୍ମୀମାନଙ୍କୁ ଉତ୍ସାହିତ କରିବେ। ଆଜି ଡି ଜଗନ୍ନାଥପୁରରେ ଯେଉଁ ପ୍ରୋଗ୍ରାମ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଥର ପାଇଁ ଏଠି ଶୁଭାରମ୍ଭ ହେଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଆଜି ପ୍ରଥମ ଥର ପାଇଁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ୱାର୍ଡ ସ୍ତରରୁ ୱାର୍ଡ ସଭ୍ୟ ଆଜି ଆରମ୍ଭ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅଞ୍ଚଳର ବିକାଶ ପାଇଁ ଆଜି ସେ ନୂତନ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି।
ଆମରି ଗାଁ ଆମରି ବିକାଶ ପ୍ରଥମ ଥର ପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଉଦ୍ଘାଟନ କରିଛନ୍ତି। ଆଉ ବୁକଲେଟ୍ରେ ପୁରସ୍କୃତ ସାରା ଭାରତରେ ଏକ ନମ୍ବର ପ୍ରଶାସକ ଭାବେ ପୁରସ୍କୃତ ହୋଇଛନ୍ତି।
ଆ ପୂର୍ବରୁ କିଛି ଦିନ ପୂର୍ବରୁ ଅମିତ ଶାହ ନିଜେ ଆସିଥିଲେ, ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ଆସିଥିଲେ, ତାକୁ ଟକ୍କର ଦେବା ପାଇଁ, ପ୍ରତିହତ କରିବା ପାଇଁ କାର୍ଯ୍ୟକ୍ରମ କି?
ନାଇଁ, ଅମିତ ଶାହ ଯେ କୌଣସି ଆଇଲେ ମଧ୍ୟ ଗୋପାଳପୁର ନିର୍ବାଚନ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସମସ୍ତେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ସବୁ ଭଲ ପାଆନ୍ତି।
କ'ଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗାଁକୁ ଗଲେ, ସେଠି ଗାଁ ଲୋକଙ୍କୁ ଭେଟିଲେ, ବୁଥ କମିଟି ଗଠନ କରାହେଲା, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଲା, ବର୍ତ୍ତମାନ ସାଧାରଣ ସଭାସ୍ଥଳକୁ ଆସିଛନ୍ତି।
ଆଜି ବହୁତ ଉତ୍ସାହ ଗଞ୍ଜାମବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ଗ୍ରାମ ସଭାକୁ ଆସିଥିଲେ। ଲୋକମାନଙ୍କର ଅଭାବ ଅସୁବିଧା ଶୁଣିଲେ ଏବଂ କ'ଣ କ'ଣ ଉନ୍ନତି କରାଯାଇପାରିବ ଗାଁରେ, ତା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ବୁଝାଇଲେ।
ଭବାନୀ, ବର୍ତ୍ତମାନ ଆମେ ଆମର ଅଗଣିତ ପ୍ରିୟ ଦର୍ଶକ ଦେଖାଇ ପାରିବା ଯେ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜି ଜଗନ୍ନାଥପୁର ଗ୍ରାମକୁ ଆସିଛନ୍ତି ଭାବିନୀପୁର ପଞ୍ଚାୟତର, ସେଠି ସେ ମଞ୍ଚ ଉପରୁ ବର୍ତ୍ତମାନ ଯାଉଛନ୍ତି। ମଞ୍ଚ ଉପରେ ତାଙ୍କର ସଭା କାର୍ଯ୍ୟ ଅଛି, ସାଧାରଣ ଜନତାଙ୍କୁ, ସାଧାରଣ କର୍ମୀଙ୍କୁ ସେ ଏଠି ଉଦ୍ବୋଧନ ଦେବେ। ଭବାନୀ,
ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ମଞ୍ଚ ଉପରେ। ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ପ୍ରକାଶ ପଟ୍ଟନାୟକ ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।